ସରକାରୀ ବସ୍ ପାଲଟିଲା କୁକୁଡ଼ା ଭାଡ଼ି, ମାଲିକ ସାଜିଲେ ଡ୍ରାଇଭର ଆଉ କଣ୍ଡକ୍ଟର। ରାଜ୍ୟ ସରକାରଙ୍କ ଯୋଜନା କ୍ରମେ କିଛି ମାସ ତଳେ ଆରମ୍ଭ ହୋଇଥିଲା ଲକ୍ଷ୍ମୀ ବସ୍ ଯୋଜନା। ଆଉ ଏହା ବ୍ଲକରୁ ପ୍ରତି ଗାଁକୁ ସଂଯୋଗ କରି ଲୋକମାନଙ୍କ ଯାତ୍ରାକୁ ସରଳ ଓ ସୁବିଧା ମଧ୍ୟ କରିପାରିଥିଲା। ହେଲେ ଏଠି ପ୍ରଶ୍ନ ଉଠୁଛି କି ଲୋକେ ଏଥିରେ ଯାତାୟାତ କରିବା କେତେ ଦୂର ସୁରକ୍ଷାଜନକ? କମ୍ ପଇସାରେ ଲୋକେ ଯାତ୍ରା କରିବା ତ ଠିକ୍, ହେଲେ ଆବଶ୍ୟକତା ଠାରୁ ଅତ୍ୟଧିକ ଲୋକ ଉଠାଇବା କେତେ ଦୂର ଠିକ୍? ଲୋକ ବସ୍ରେ ଚଢ଼ିଲା ପରେ ତାଙ୍କର ଯତ୍ନ ନେବା ଏବଂ ସେମାନଙ୍କ ଗନ୍ତବ୍ୟ ସ୍ଥଳ ଯାଏ ପହଞ୍ଚିବା ପର୍ଯ୍ୟନ୍ତ ତାଙ୍କର ସୁରକ୍ଷା ନେବା କାହାର ଦାୟିତ୍ୱ? ଯାତ୍ରା ସମୟରେ ଯଦି କୌଣସି ପ୍ରକାର ଦୈବୀ ଦୁର୍ଘଟଣା ଘଟେ ତେବେ ଏଥିପାଇଁ ଦାୟୀ କିଏ? ହଁ ଆଜ୍ଞା, ଏ ପ୍ରଶ୍ନ ଆମେ ନ କରିଲେ ମଧ୍ୟ ଏ ଦୃଶ୍ୟ ଦେଖିଲା ପରେ ଆପଣମାନେ ଠିକ୍ ଭାବରେ ବୁଝିପାରିବେ ଆଉ ଜାଣିପାରିବେ। କାରଣ ଓଏସ୍ଆରଟିସିର K201 route OD 02 CS 0361 number ବିଶିଷ୍ଟ ବସ୍ଟି ବାଣପୁରରୁ ବାହାରି ଖୋର୍ଦ୍ଧା ଅଭିମୁଖେ ଯାଉଥିଲେ ମଧ୍ୟ ଏଥିରେ କେତେଦୂର ଲୋକ ସୁରକ୍ଷାରେ ଯିବେ ତାହା ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏସବୁ ଉପରେ କାହାର ବି ନଜର ନାହିଁ କି କୌଣସି ପ୍ରକାରର ପଦକ୍ଷେପ ମଧ୍ୟ ନିଆଯାଉ ନାହିଁ। ନା ଜାଣିଶୁଣି ଏସବୁକୁ ଘଣ୍ଟ ଘୋଡ଼ାଯାଉଛି। ଓଏସ୍ଆରଟିସି କର୍ତ୍ତୃପକ୍ଷ ଏହାକୁ ଘଣ୍ଟ ଘୋଡ଼ାଉଛନ୍ତି କି, ଏମିତି ଏବେ ପ୍ରଶ୍ନ ଉଠୁଛି। ତେବେ ଖବର ପ୍ରସାରଣ ପରେ କିଏ କ'ଣ ପଦକ୍ଷେପ ନେଉଛି ଏବଂ ବାସ୍ତବିକ ଘଟଣା କ'ଣ, ଏସବୁର ପର୍ଦ୍ଦାଫାଶ କେବେ ହେଉଛି, ଏନେଇ କ'ଣ ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ସରକାରଙ୍କୁ ଓ ପ୍ରଶାସନକୁ ଅନୁରୋଧ, ଏସବୁ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଆବଶ୍ୟକ। ତେଣୁ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ସାଧାରଣରେ ଦାବି ହେଉଛି। ତେବେ ଦର୍ଶକ ବନ୍ଧୁ, ସରକାର ଏବଂ ପ୍ରଶାସନିକ ଅଧିକାରୀ ଏନେଇ କ'ଣ ପଦକ୍ଷେପ ନେବେ ତାହା ତ ପରର କଥା, କିନ୍ତୁ ଜନତା ଜନାର୍ଦ୍ଦନଙ୍କ ନ୍ୟାୟ କ'ଣ, ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।